ବଢୁଛି ଟେଷ୍ଟିଂ, କମୁଛି ପଜିଟିଭ ସଂଖ୍ୟା। ସଂକ୍ରମଣ ଟ୍ରେଣ୍ଡ ନିମ୍ନଗାମୀ ହେଲେ ମଧ୍ୟ ଥମୁନାହିଁ ମୃତ୍ୟୁ। କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଗକୁ ଦୈନିକ 50,000 ଟେଷ୍ଟିଂ ପାଇଁ ଯୋଜନା। ରାଜ୍ୟରେ 50,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ ମୁକାବିଲାରେ ହୋଇଛି କେତେ ଖର୍ଚ୍ଚ, ତଥ୍ୟ ଦେବାକୁ କାହିଁକି ଡରୁଛନ୍ତି ରାଜ୍ୟ ସରକାର? କରୋନା ଏମର୍ଜେନ୍ସି ନା କ୍ଷମତା କେନ୍ଦ୍ରରୁ ନିର୍ଦ୍ଦେଶ, ତାକୁ ନେଇ ପ୍ରଶ୍ନ। ସୂଚନା ଅଧିକାର ଆଇନରେ ତଥ୍ୟ ନ ମିଳିବା ନେଇ ମଧ୍ୟ ଉଦ୍ବେଗ। ବ୍ରିଟିଶ ଶାସନ ଭଳି ପୁଲିସିଆ ଜୁଲମରୁ ଦୁଇ ନିରୀହଙ୍କୁ ଆଶ୍ୱସ୍ତି। ଭାଇରାଲ ଅଡିଓ ମାମଲାରେ କୋର୍ଟରୁ ଲକ୍ଷ୍ମୀକାନ୍ତ ଏବଂ ବିଶ୍ୱଜିତଙ୍କୁ ଜାମିନ। ରିମାଣ୍ଡ ଅବଧି ସରିବାର ଦେଢ଼ ଦିନ ପୂର୍ବରୁ ସରିଗଲା କମିଶନରେଟ୍ ପୋଲିସର ପଚରାଉଚରା। ପଦାରେ ପଡ଼ିଲା ଉଦ୍ଦେଶ୍ୟ। ମହାପ୍ରସାଦକୁ ମଧ୍ୟ ମହା ଅସମ୍ମାନ। ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ପେଜ ନଳାରେ ଆବର୍ଜନା ଭଳି ଗଦା ହୋଇଛି ଜଗନ୍ନାଥଙ୍କର ଅତି ପ୍ରିୟ ଶୁଖିଲି ଭୋଗ। ଭକ୍ତଙ୍କ ଭାବାବେଗକୁ କୁଠାରଘାତ। ନୀତି ପ୍ରଶାସକ କହିଲେ ତଦନ୍ତ ପରେ ପଦକ୍ଷେପ। 3 ମାସ ବିଳମ୍ବରେ ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଫଳ। ପାସ୍ ହାର 70.21%। 15 କଲେଜରେ ଜିରୋ ରେଜଲ୍ଟ। ମନ୍ତ୍ରୀ କହିଲେ ମାଗିଛୁ ସୋକଜ। ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଏବଂ ଶେଷ ସପ୍ତାହରେ ଆସିବ କଳାଫଳ। ପାଖେଇ ଆସୁଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡେମୋକ୍ରାଟିକ୍ ପାର୍ଟିରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଲେ 55 ବର୍ଷୀୟା ଭାରତୀୟ ବଂଶୋଦ୍ଭବ କମଲା ଦେବୀ ହ୍ୟାରିସ୍। ପ୍ରବାସୀ ଭାରତୀୟଙ୍କ ସ୍ୱାଗତ। ଚେନ୍ନାଇରେ ଅଜାଘରେ ଖୁସିର ମାହୋଲ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ନିର୍ଦ୍ଧାରିତ ହେଲା ଲଗ୍ନ। ଅଗଷ୍ଟ 23 ତାରିଖ ସକାଳ 9ଟା 35ରୁ 9ଟା 50 ମିନିଟ୍ ମଧ୍ୟରେ ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟିର ଘୋଷଣା।